ସଦସ୍ୟ, ମିଛୁଆ ସଦସ୍ୟ, ଯେଉଁମାନେ ମିଛ କହିକି ସାଧାରଣ ଜନତାଙ୍କୁ ବ୍ୟଥିତ କରନ୍ତି ଯେ ଆଜି ମୁଁ ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ଜିନ୍ଦାବାଦ ସ୍ୱରରେ ଆଜି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଯେଉଁମାନଙ୍କର ଏ ବିଷୟରେ ଆଉ ଦୂରେଇ ରଖିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବଟଗାଦି ପୀଠରେ ଆପଣମାନଙ୍କର ସହଯୋଗ ଲୋଡ଼ିଛି। ନବୀନ ମୋର, ସେଇଥିପାଇଁ କି ମୁଁ ଆପଣମାନଙ୍କୁ ଆଜି ସେସବୁ ସେଲ୍ର କାର୍ଯ୍ୟକାରିଣୀ ସଦସ୍ୟ ରୂପରେ ନିଜକୁ ପରିଚିତ କରିଛି। ତେଣୁ କୌଣସି ପ୍ରକାରରେ ମୋର ବ୍ୟକ୍ତିଗତ ମତ ଦୂରେଇବା ପାଇଁ ଆମ୍ଭେ ଦଳରେ ଅଛୁ। ବିଜୁ ଜନତା ଦଳର ଯୁବ ସଭାପତି ରୂପରେ ନିର୍ବାଚନ ଭାଗରେ ମୁଁ ସମର୍ଥନ ନ କରିବା ସତ୍ତ୍ୱେ ମୋ ନାଁରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମୋ ନାମକୁ ଯୋଡ଼ି ବିଜେପିରେ ଯୋଗ ଦେଇଛନ୍ତି। କିଛି ଦିନ ହେଲା ନିଆଳି ନିର୍ବାଚନ ମଣ୍ଡଳୀର କିଛି ଅସନ୍ତୁଷ୍ଟ ବ୍ୟକ୍ତି ବିଜେପିରେ ଯୋଗ ଦେଇଥିଲେ। ପଞ୍ଚାୟତରେ ଏ ପ୍ରକାର ସମଷ୍ଟିକୁ ଆଗରେ ରଖି ଆମେ ଆଜି ଏକତ୍ରିତ। ଯେଉଁ ମିଛ ବାର୍ତ୍ତାଳାପ ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି।
ପାଟି କରନି।
ଆପଣ ପରିଚୟ ଦେବେ।
ବିପିନ ବେହେରା, ଯୁବ ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ, ଅନୁସୂଚିତ ଜାତି ସେଲ୍, ରାଜ୍ୟ ବିଜୁ ଜନତା ଦଳ।
ଆପଣ ଯେଉଁ ଆଜି ଏଠି ସାମ୍ବାଦିକ ସମ୍ମିଳନୀ କରିଥିଲେ, କାରଣ କ'ଣ ଥିଲା?
କାରଣ ହେଉଛି ଗତ 2-3 ଦିନ ହେଲା କିଛି ବିରୋଧୀ ତ କହିହେବନି, କିଛି ମିଛୁଆ ବ୍ୟକ୍ତିବିଶେଷ ବିଜେପିରେ ଯୋଗ ଦେବାକୁ ଯାଇ ବିପିନ ବେହେରାଙ୍କୁ ତା ଦେହରେ ସାମିଲ କରିଥିଲେ ଯେ ବିଜେପିରେ ବିପିନ ବେହେରା ସାମିଲ ହୋଇଛନ୍ତି। ଏହା ଏକ ଗଳ୍ପ, ଗାଳ୍ପିକ ମିଛୁଆ ଗଳ୍ପରେ ସାଧାରଣ ବ୍ୟକ୍ତିଙ୍କୁ, ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି। ସେଥିପାଇଁ କି ଆଜି ତାର ପ୍ରତିବାଦରେ ସେସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ନିଜର ପରିଚୟ ବିଜୁ ଜନତା ଦଳରେ ରଖିଛି, ରଖିବାକୁ ଚାହିଁଛି ଏବଂ ଭବିଷ୍ୟତରେ ବିଜୁ ଜନତା ଦଳ ସହିତ ସାମିଲ ହୋଇ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ।
ତାମାନେ ଆପଣ ଘୋଷଣା କରୁଛନ୍ତି ଯେ ଆପଣ ବିଜୁ ଜନତା ଦଳ ଅଛନ୍ତି ଏବଂ ସ୍ଥାନୀୟ ଯେ ନିର୍ବାଚିତ ପ୍ରାର୍ଥୀ ଅଛନ୍ତି ପ୍ରମୋଦ ମଲ୍ଲିକ, ତାଙ୍କୁ ଆଗାମୀ ଦିନରେ କିଭଳିଆ ସାହାଯ୍ୟ କରିବେ?
ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳର ଯୁବ ସଭାପତି ଅଛି, ରାଜ୍ୟ ଅନୁସୂଚିତ ଜାତିର ସେଲ୍ କାର୍ଯ୍ୟକର୍ତ୍ତା ଅଛି। ତେଣୁ ଏଥିରେ ସାହାଯ୍ୟ କରିବାର କୌଣସି ମାନେ ଇଏ ନାହିଁ। ମୁଁ ସାହାଯ୍ୟ କରିବି, ମାନେ ମୁଁ ସାହାଯ୍ୟ କରୁଛି, ସମସ୍ତ କାର୍ଯ୍ୟକ୍ରମରେ ସାମିଲ ଅଛି, ନିଜକୁ ସାମିଲ କରିଛି। ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୋ ଯୁବ ସଂଗଠନ ସହିତ ମୁଁ ରହିଛି।